Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଗୋଟେ ସୁନ୍ଦର ଗଳ୍ପ ପଢ଼ିବା, ବଣ ଅଦାଲତ। ଆମେ ଜାଣିଛନ୍ତି ସମସ୍ତେ, ଅଦାଲତ କୋର୍ଟରେ ହୁଏ ବା ସହରରେ ଅଦାଲତ ଥାଏ, କୋର୍ଟ ଯାହାକୁ କୁହନ୍ତି। କିନ୍ତୁ ଏବେ ଦେଖିବା ଗୋଟେ ବଣରେ ଅଦାଲତ କ'ଣ ହେଇଛି ବା ପଶୁପକ୍ଷୀମାନେ ଗୋଟେ ଅଦାଲତ କରିଛନ୍ତି, ଗୋଟେ କୋର୍ଟ କରିଛନ୍ତି, ସେ ବିଷୟରେ ଗୋଟେ ସୁନ୍ଦର ଗପ ଆଜି ପଢ଼ିବା। ବଣ ଅଦାଲତ। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନର ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହେଉଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବାଘ୍ର ମହାରାଜ। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ସମସ୍ତେ ଆଜି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ଏକାଥରକେ ସଭାସ୍ଥଳଟି ଥମ୍ କରି ନୀରବ ହୋଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡ଼ିଲା କି? ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ମଣିଷ ଗାଁ ଗଣ୍ଡା, ସହର ନଗରରେ ରହୁଛି। ବେଳେବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁଙ୍କୁ ମାରି ପକାଉଛି, ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଏହି ଦୁଇ ଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଠିଆ ହୋଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି ଅହିରାଜ ଇଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏହି ବନ୍ଧୁକ ହେଉଛି ତାର ପ୍ରମାଣ। ଏହା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗାରକୁ ଟିପିଦେଲା ମାଙ୍କଡ଼। ଟ୍ରିଗାର ଟିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳଟି ଏକାଥରେ କେଁ କାଁ, ଚେଁ ଚାଁ, ହାଉଁ ହାଉଁ, କିଚିରି ମିଚିରି ଶବ୍ଦ କମ୍ପି ଉଠିଲା। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ପିଲାମାନେ, ଆଜି ପଢ଼ିବା ବଣ ଅଦାଲତ। ଉଷାକୋଠି ଜଙ୍ଗଲରେ, ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ସମ୍ବଲପୁରର ଉଷାକୋଠି ଜଙ୍ଗଲ, ଯେଉଁଠି ହରିଣ ଅଭୟାରଣ୍ୟ ଅଛି, ସେଇ ସମ୍ବଲପୁର ଏଇ ଉଷାକୋଠି ଜଙ୍ଗଲରେ ଆଜି କ'ଣ ହେଇଛି ନା ବହୁତ କୋଳାହଳ ହେଉଛି। ବହୁତ ପଶୁପକ୍ଷୀ ଲୋକମାନେ, ବହୁତ ଲୋକମାନେ, ପଶୁପକ୍ଷୀମାନେ ଆସି ପହଞ୍ଚିଛନ୍ତି। ବହୁତ ଜୋର ପାଟିଗୋଳ ହେଉଛି, କୋଳାହଳ ହେଉଛି, ଜୋର ଶବ୍ଦ ଶୁଭୁଛି। କୋଳାହଳ, ଜୋର ଶବ୍ଦ ହେବା। ଜୋର ପାଟି ହେବା, ଶବ୍ଦ ହେବା। ଆଜି ଉଷାକୋଠି ଜଙ୍ଗଲରେ ଆଜି ବହୁତ ଜୋର କୋଳାହଳ ହେଉଛି, ଶବ୍ଦ ଶୁଭୁଛି। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଏଠି ଜମା ହେଇଛନ୍ତି, ଏକାଠି ହେଇଛନ୍ତି। ଜମା ହେବା, ଏକାଠି ହେଇଛନ୍ତି ସବୁ। ବହୁ ଆଡ଼ୁ ପଶୁପକ୍ଷୀ ଆସି ଦଳ ଦଳ ହୋଇ ପଶୁପକ୍ଷୀ ଆସି ସେଠି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାବଳ ବାଘ ଗୋଟିଏ ବିରାଟ ବଡ଼ ପଥର ଚଟାଣ ଉପରେ ବସିଛନ୍ତି। ପଥରର ଯେଉଁ ପ୍ଲେନ୍ ଜାଗା ବା ସମତଳ ଜାଗା, ତାରି ଉପରେ ବସିଛନ୍ତି। ମହାରାଜାଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ, ଭାଲୁ। ଭଲ୍ଲୁକ ହେଉଛି ଭାଲୁ। ମହାମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ମହାମନ୍ତ୍ରୀ ଭଲ୍ଲୁକ ବା ଭାଲୁ, ସେ କ'ଣ କରିଛନ୍ତି? ରାଜାଙ୍କ ଡାହାଣ ପଟରେ ବସିଛନ୍ତି। ଏଠି ରାଜା ହେଉଛନ୍ତି କିଏ ସେ ନା ମହାବଳ ବାଘ, ଆଉ ତାଙ୍କର ମନ୍ତ୍ରୀ ହେଉଛନ୍ତି ଭାଲୁ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ଆଉ ବାମ ପଟକୁ ବସିଛନ୍ତି ତାଙ୍କର ଯେ ପ୍ରଧାନ ସେନାପତି, ରାଜାଙ୍କର ତ ସେନାପତି ରହିବା କଥା, ସେ ହେଉଛନ୍ତି ଚିତାବାଘ, ହେଉଛି ଏଠି ସେନାପତି। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ତାଙ୍କ ପାଖକୁ ସବୁ ବସିଛନ୍ତି, ହାତୀ ବସିଛି, ଗଧିଆ, ବିଲୁଆ, ହରିଣ, ଗୟଳ ଯେ ବଣରେ ରହେ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ। ସାରସ ହେଉଛି ବଡ଼ ବଗ ଯେଉଁ କୁହନ୍ତି ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଆଉ ମୟୂର। ଆଉ ଅଜଗର, ଅହିରାଜ ଅଜଗର ବିରାଟ ବଡ଼ ସାପ, ଅହିରାଜ ଆହୁରି ବଡ଼ ସାପ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ, ଯେଉଁମାନେ ଛାତିରେ ଭରା ଦେଇ ଚାଲନ୍ତି ତାକୁ ସରୀସୃପ କହନ୍ତି। ସାପ, ଗୋଧି ଆଉ ଏହାକୁ କହନ୍ତି ସବୁ ଅହିରାଜ, ସରୀସୃପ। ସେମାନେ ଆସି ଯେଉଁ ଏକାଠି ହେଇଛନ୍ତି, ଗୋଟିଏ ବୃକ୍ଷରେ କ'ଣ କରିଛି, ଗୋଟିଏ ଗଛରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ତା ଦେହରେ ଏମିତି ଗୁଡ଼େଇ ବାନ୍ଧି ରଖିଛି ଦୁଇଟି ମଣିଷକୁ। ସେମାନଙ୍କ ବିଚାର ପାଇଁ ବସି ଆଜି ବଣ ଅଦାଲତ। ସେଇଥିପାଇଁ ଆଜି ବସି ଯେଉଁ ବିଷୟ ନା ବଣ ଅଦାଲତ, ସେମାନଙ୍କ ବିଚାର ପାଇଁ ଆଜି ବିଚାର କରାଯିବ। ଆଜି ବସିଛି ଦୁଇ ଜଣ ମଣିଷଙ୍କ ପାଇଁ ବସିଛି ବଣ ଅଦାଲତ। ଦେଖିବା ସେ ଦୁଇ ଜଣ ମଣିଷ କ'ଣ କରୁଛନ୍ତି। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବାଘ ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ହେଣ୍ଟାଳ ହେଉଛି ବାଘର ରଡ଼ି। ହେଣ୍ଟାଳ। ବାଘର ରଡ଼ିବା ଶବ୍ଦ, ଯେଉଁ ଶବ୍ଦ କରେ ରାବ। ହେଣ୍ଟାଳଟିଏ ଛାଡ଼ିଲେ, ଦେଖିଲେ ସବୁ ପଶୁପକ୍ଷୀମାନେ ଆସି ଜମା ହେଇଛନ୍ତି, ଉପସ୍ଥିତ ହେଲେ, ଏକାଠି ଆସି ହେଇଛନ୍ତି। ଆଉ ତାଙ୍କ ନିଶକୁ, ବାଘର ତ ନିଶ ଥାଏ, ଟାଣୁଆ ନିଶକୁ ଫୁଲେଇ ହେଣ୍ଟାଳଟିଏ ଛାଡ଼ିଲେ, ଜୋର ଶବ୍ଦ କଲେ। ଏକାଥରକେ ସଭାସ୍ଥଳଟି ଥମ୍ କରି ନୀରବ ହେଇଗଲା। ଏକାଥରକେ ଥମ୍ କରି ହେଉଛି ହଠାତ୍ ନୀରବ ହେଇଗଲା, ଥମ୍ କରି। ଏକାଥରକେ ହଠାତ୍ କ'ଣ ହେଇଗଲା? ନୀରବ ହେଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଏ ସଭାର ଆୟୋଜନ? ତାପରେ ହନୁମାଙ୍କଡ଼କୁ ପଚାରିଲେ ମହାରାଜ ବାଘ୍ର, ପଚାରିଲେ କ'ଣ ପାଇଁ ଆଜି ଏ ସଭାର ଆୟୋଜନ କରାଯାଇଛି, ସଭା ଡକାଯାଇଛି? ବଣରେ କିଛି ବିପତ୍ତି ପଡ଼ିଲା କି? ବଣରେ କିଛି ଦୁଃଖ ପଡ଼ିଲା କି? କଷ୍ଟ ପଡ଼ିଲା କି? ବିପତ୍ତି ପଡ଼ିଲା କି? ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ କଲା। ହନୁମାନ ସଭା ମଝି ଗଲା, ବାଘ୍ର ମହାରାଜଙ୍କୁ ପ୍ରଣାମ କଲା। ତାପରେ ଦୁଇ ଗୋଡ଼ରେ ଦେଖ ହନୁମାନ ମାଙ୍କଡ଼ମାନେ କ'ଣ କଲେ, ଦୁଇ ଗୋଡ଼ରେ ଛିଡ଼ା ହେଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ, ବଣର ପଶୁପକ୍ଷୀ ବା ଜୀବ। ମଣିଷ ଗାଁ ଗଣ୍ଡା ସହର, ଆମେ ବଣରେ ରହୁଛୁ, ମଣିଷ ରହୁଛି ଗାଁ ଗଣ୍ଡା ବା ସହରରେ, ନଗରରେ। ବେଳେବେଳେ ମଣିଷ କ'ଣ କରୁଛି, ଆମ ଭିତରକୁ ପଶି ଆସି, ବଣ ଭିତରକୁ ପଶି ଆସି ଜୀବଜନ୍ତୁଙ୍କୁ ମାରି ପକାଉଛି ଆଉ ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଇଏ ଦୁଇ ଜଣ ମଣିଷ କ'ଣ କରିଥିଲେ? ଆଜି ହରିଣ ଶିକାର କରିବା ପାଇଁ ଆସି ଗୋଟେ ଗଛ ତଳେ ଛିଡ଼ା ହେଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି, କାଇଦା କରି ଅହିରାଜ କ'ଣ କରିଛି, ଏମାନଙ୍କୁ ଦୁହିଁଙ୍କୁ ନେଇ ଗଛରେ ବାନ୍ଧି ରଖିଛି। ଆଉ ବାନ୍ଧିବା ଫଳରେ ଏମାନଙ୍କ ହାତରୁ ଯେଉଁ ଖସି ପଡ଼ିଥିଲା ବନ୍ଧୁକ, ସେ ବନ୍ଧୁକକୁ ହନୁମାଙ୍କଡ଼ ଧରିଛି। କହିଲା, ଏ ବନ୍ଧୁକ ହେଉଛି ତାର ପ୍ରମାଣ। ଏହା କହି ସେ ବନ୍ଧୁକକୁ ଏମିତି ଉପର ମୁହାଁ କରି ତାର ଟ୍ରିଗାର ଯୋଗୁଁ ଏମିତି ଟିପିଲେ ଗୁଳି ବାହାରେ, ସେ ଟ୍ରିଗାର ଟିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ଯେତେବେଳେ ଗୁଳି ଫୁଟିଲା, ନୀରବ ଥିଲା ସଭାସ୍ଥଳ। ହଠାତ୍ ଏକାଥରେ କେ କେ କାଁ ଚେଁ ଚାଁ ହାଉଁ ହାଉଁ କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା। ତାପରେ ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ଚିତାବାଘ କହିଲେ, ଏସବୁ ପାଟି ଗୁଳ ବନ୍ଦ କର। ହଠାତ୍ ସମସ୍ତେ କ'ଣ ହେଲେ? ନୀରବ ହେଇଗଲେ। ଆ ପର ପିରିୟଡ଼ରେ ପିଲାମାନେ ଆମେ ରହିଲା, ପର ପିରିୟଡ଼ରେ ପୁଣି ଆ ପରଠାରୁ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।